8 ମାସ ଧରି ଖାଲି ପଡ଼ିଥିବା ପିସିସି ସଭାପତି ପଦବୀରେ ଭକ୍ତଚରଣ ଦାସଙ୍କର ନିଯୁକ୍ତି କଂଗ୍ରେସ ପାଇଁ ଆଶ୍ୱସ୍ତି ଆଣିଛି। ଏଥିରେ ଦଳ ଉତ୍ସାହିତ ହେବା ସ୍ୱାଭାବିକ କଥା। ତେବେ ତାଙ୍କ ନିଯୁକ୍ତିର ମାତ୍ର କିଛି ସମୟ ମଧ୍ୟରେ ପୁରୁଖା ନେତାଙ୍କର ଘର ବାହୁଡ଼ା, ନେତାଙ୍କ ଉପରୁ ବହିଷ୍କାର ଓ ନିଲମ୍ବନ ଆଦେଶ ପ୍ରତ୍ୟାହାର, ପୁରୀକୁ ପଦଯାତ୍ରା ଆଦି ନିଷ୍ପତ୍ତି ନେଇ ଶ୍ରୀ ଦାସ ରାଜ୍ୟ ରାଜନୀତିରେ ଏକ ଚହଳ ସୃଷ୍ଟି କରିଛନ୍ତି। ତାଙ୍କଠାରେ କଂଗ୍ରେସ କର୍ମୀ ଓ ସମର୍ଥକ ଏକ ନୂଆ ସମ୍ଭାବନାର ସକାଳକୁ ଦେଖିବା ଆରମ୍ଭ କରିଛନ୍ତି। ଚରମ ବିପର୍ଯ୍ୟୟର ସାମ୍ନା କରୁଥିବା ଦଳର ଭାଗ୍ୟ ଓ ଭରସା ଏବେ ଭକ୍ତ ଦାସଙ୍କର ହାତରେ। ତେବେ ଦଳୀୟ ସଂଗଠନକୁ ମଜବୁତ କରିବାରେ ନୂଆ ପିସିସିଙ୍କ ସଭାପତି ଆଗାମୀ ରଣକୌଶଳରେ କ'ଣ ହେବ? ଭାରତୀୟ ଜାତୀୟ କଂଗ୍ରେସ ଦୀର୍ଘ 8 ମାସର ବ୍ୟବଧାନ ପରେ ଓଡ଼ିଶା ପାଇଁ ମୁଖିଆ ଚୟନର ଅନୁସନ୍ଧାନ ଅନ୍ତ କରିଛି। ଓଡ଼ିଶାର ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନାମ ଘୋଷଣା କରି ଦଳ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଛି। ଏହା ସହିତ ୟୁପିରେ ପୂର୍ବତନ ଅଧ୍ୟକ୍ଷ ଅଜୟ କୁମାର ଲୁଲୁଙ୍କର ଓଡ଼ିଶା ପ୍ରଭାରୀ ଭାବରେ ଦଳ ଦାୟିତ୍ୱ ଦେଇଛି। 2024 ନିର୍ବାଚନରେ ବିପର୍ଯ୍ୟୟ ପାଇଁ ବିଭିନ୍ନ ଅବ୍ୟବସ୍ଥା, ଅନିୟମିତତା, ପରିଚାଳନାଗତ ତ୍ରୁଟି ଆଦି ଅଭିଯୋଗ ନେଇ ଦଳୀୟ କନ୍ଦଳ ଘନୀଭୂତ ହେବା ପରେ ରାଜ୍ୟ ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲେ ମଧ୍ୟ ନୂଆ ସଭାପତି ଓ କମିଟି ହୋଇପାରିନଥିଲା। ଏଆଇସିସି ଏକ ଷ୍ଟିୟରିଂ କମିଟି ଗଠନ କରି 8 ମାସ ହେଲା କାମ ଚଳାଇ ଆସୁଥିଲା। ଏଭଳି 3 ମାସ ତଳେ ଏଆଇସିସି ଦ୍ୱାରା ନିଯୁକ୍ତ ଏକ ପର୍ଯ୍ୟବେକ୍ଷଣ କମିଟି ଓଡ଼ିଶା ଆସିଥିଲେ ମଧ୍ୟ ରାଜ୍ୟର ମଙ୍ଗ କିଏ ଧରିବ, ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନଥିଲେ। ଓଡ଼ିଶା ପିସିସି ସଭାପତି ଭାବରେ ଭକ୍ତଚରଣ ଦାସଙ୍କର ନାମ ଘୋଷଣା ହେବା ପରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଉତ୍ସାହ ଦେଖିବାକୁ ମିଳିଛି। 2000 ପରଠାରୁ କ୍ଷମତାରୁ ବହୁ ଦୂରରେ ଥିବା ରାଜ୍ୟ କଂଗ୍ରେସ ଗତ 2 ଦଶନ୍ଧି ମଧ୍ୟରେ କ୍ରମାଗତ ଭାବରେ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏହାରି ଭିତରେ ଅନେକ ବରିଷ୍ଠ ନେତା ଦଳର ମଙ୍ଗ ଧରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ଟିକେଟ୍ ବଣ୍ଟନରେ ବ୍ୟାପକ ଅନିୟମିତତା, କ୍ଷମତାରେ ଥିବା ଦଳ ସହିତ ଭିତିରିଆ ସମ୍ପର୍କ ଆଦି ଅନେକ ଆପତ୍ତି ଅଭିଯୋଗ କାରଣରୁ ଅଧିକ ବିବାଦୀୟ ହୋଇ ସଭାପତି ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ବାରମ୍ବାର ଦଳୀୟ କନ୍ଦଳ ଲାଗି ରହିବା ଫଳରେ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ଏକ ନିରାଶାପଣ ସୃଷ୍ଟି କରିଛି। ଯେତେବେଳେ ବି ଦଳ ପାଇଁ ରାଜ୍ୟରେ ରାଜନୈତିକ ସୁଯୋଗ ସୃଷ୍ଟି ହୋଇଛି, କଂଗ୍ରେସର ଆବଶ୍ୟକତାକୁ ଅନୁଭବ କରାଯାଇଛି, ସେତେବେଳେ ଏହି କାରଣ ପାଇଁ ଦଳର ସମର୍ଥକଙ୍କ ମଧ୍ୟରେ ଏକ ନିରାଶାପଣ ସୃଷ୍ଟି କରିଛି, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି କରିଛି ଯେ ଓଡ଼ିଶାରେ ଦଳ ଆଉ କ'ଣ ଉଠିପାରିବନି? ଓଡ଼ିଶାରେ ପିସିସି ସଭାପତି ପାଇଁ ଭକ୍ତଚରଣ ଦାସଙ୍କ ବ୍ୟତୀତ କଟକର ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ଶ୍ରୀକାନ୍ତ ଜେନା ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନାମ ମୁଖ୍ୟତଃ ଚର୍ଚ୍ଚାରେ ଥିଲା। ଜାତୀୟ ସ୍ତରରେ ଏବେ ବିଭିନ୍ନ ରାଜ୍ୟରେ ଗାନ୍ଧୀ ଅନୁଗତ ନେତାମାନଙ୍କୁ ମନୋନୀତ କରାଯାଉଥିବାରୁ ସେହି କ୍ରମରେ ଭକ୍ତଚରଣ ଦାସଙ୍କ ନାମ ମନୋନୀତ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଗୋଷ୍ଠୀ ବିବାଦ ଦଳରେ ବଡ଼ ବ୍ୟାଧି ହୋଇଥିବା ବେଳେ ଭକ୍ତଚରଣ ଦାସ ଏଥିରେ ସମ୍ପୃକ୍ତ ନଥିବା ବିଶ୍ୱାସ କରାଯାଏ। ଜାତୀୟ ସ୍ତରରେ ବିଜେପି।